ମାର୍ଚ୍ଚ 1ରେ କଟକ ସଦରଥାନା ଅଞ୍ଚଳର ଐତିହାସିକ ଅରିଲୋ ମେଳଣ ଅନୁଷ୍ଠିତ ହେବ। କଟକ ସଦରଥାନା ଫୁଲନଖରା ନିକଟସ୍ଥ ଅରିଲୋ ଗ୍ରାମର ପ୍ରସିଦ୍ଧ ଐତିହାସିକ ଜନାର୍ଦ୍ଦନ ଦେବଙ୍କ ଦୋଳ ମେଳନ ମାର୍ଚ୍ଚ 1 ତାରିଖ ମଧ୍ୟ ରାତିରେ ଅନୁଷ୍ଠିତ ହୋଇ 2 ତାରିଖ ସକାଳ 11ଟାରେ ଶେଷ ହେବ। ଏନେଇ ଜନାର୍ଦ୍ଦନ ଦେବଙ୍କ ପୀଠରେ ସମସ୍ତ ଦୋଳ ମେଳନର ମାର୍ଫତଦାର, ଗ୍ରାମ୍ୟ କମିଟିର ସଭାପତି, ସଦର ଥାନାର ଭାରପ୍ରାପ୍ତ ଅଧିକାରୀ, ଜୋନ୍ 4ର ଏସିପି ଏବଂ ଅରିଲୋ ଜନାର୍ଦ୍ଦନ ଦେବଙ୍କ ଟ୍ରଷ୍ଟ ବୋର୍ଡର ମାର୍ଫତଦାର ସଦସ୍ୟ ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ। ଏନେଇ ଅରିଲୋ ଦୋଳ ମେଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ଦୋଳଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ସୁନ୍ଦର ପବିତ୍ର ଦାସଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ପରଶୁରାମ ସେନାପତିଙ୍କୁ ଚୟନ କରାଯାଇଥିଲା। ମେଳ କାର୍ଯ୍ୟ ରାତି 12ଟା ଠାରୁ ଆରମ୍ଭ କରାଯିବ। ମେଳନରେ ଯୋଗ ଦେବା ପାଇଁ ଆସୁଥିବା ଦୋଳ ବିମାନ ଆଗରେ ପାରମ୍ପରିକ ବାଜା ବଜାଣ ଶୋଭାଯାତ୍ରାରେ ଯାଇପାରିବେ। ଡିଜେକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ବାଣକୁ ନିଷେଧ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ କଟକ ସଦର ଥାନାର ଆଇଆଇସି ତୁଷାରକାନ୍ତ ସେଠୀ, ଏସିପି ଶଶିକାନ୍ତ ରାଉତ, ବରିଷ୍ଠ ମୁରବୀ ଯୁଧିଷ୍ଠିର ଭୋଳ, ଲଳିତ କୁମାର ଦାସ, ଗୋପାଳ ମିଶ୍ର, ଲିଙ୍ଗରାଜ ମହାନ୍ତି, ପ୍ରବୀର ମହାନ୍ତି, ପ୍ରଭୁ ପ୍ରସାଦ ମହାନ୍ତି, ଶରତ ଚନ୍ଦ୍ର ରଥ, କାହ୍ନୁଚରଣ ପାତ୍ର, ଅଶୋକ ରଥ, ଦେବରଞ୍ଜନ ବୈଠାଳୁ, ବରଦା ପ୍ରସାଦ ବେଉରା, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ବୈଷ୍ଣବ ଚରଣ ଚୌଧୁରୀ, ପ୍ରଣବ ପଟ୍ଟନାୟକ, ପ୍ରଶାନ୍ତ ବେହେରା ପ୍ରମୁଖ ଦୋଳମେଳନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ଉପସ୍ଥିତ ଦୋଳ ବିମାନର ମାର୍ଫତଦାର ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ପ୍ରଶାନ୍ତ ନାୟକ, ପ୍ରଶାନ୍ତ ବେହେରା, ସନ୍ତୋଷ ସାହୁ ପ୍ରମୁଖ ଅରିଲୋ ଗ୍ରାମର ଯୁବକ ଏବଂ ଗ୍ରାମବାସୀମାନେ ଏହି ପ୍ରସ୍ତୁତି ବୈଠକ ପରିଚାଳନାରେ ସହଯୋଗ କରିଥିଲେ। କଟକ ଅରିଲୋରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଐତିହାସିକ ଅରିଲୋ ମେଳଣର ପ୍ରସ୍ତୁତି ବୈଠକ ବସିଥିଲା। ସେଥିରେ ସର୍ବସମ୍ମତିକ୍ରମେ ସୁନ୍ଦର ପବିତ୍ର ଦାସ ସଭାପତି, ମୁଁ ଶ୍ରୀ ପରଶୁରାମ ସେନାପତି କାର୍ଯ୍ୟକାରୀ ସଭାପତି, ଆଉ ଅନ୍ୟାନ୍ୟ ଭାଇମାନେ ସଭ୍ୟ ରହିଲେ। ଗୋଟିଏ କମିଟି ଗଢ଼ା ହେଲା। ପାରମ୍ପରିକ ରୀତିନୀତିକି ଅନୁସରଣ କରି, ପରମ୍ପରାକୁ ରକ୍ଷା କରି କେମିତି ସୁରୁଖୁରୁରେ ମେଳଣ କରାଯିବ, ସେଥିପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସେଥିରେ ଯଦି କୌଣସି କିଛି ଛୋଟମୋଟ ସମସ୍ୟା ଆସେ, ତାହେଲେ ପ୍ରଶାସନ ଜରିଆରେ ତାକୁ ସମାଧାନ କରି ପୂର୍ବବର୍ଷ ଭଳି ଏ ବର୍ଷ ସୁରୁଖୁରୁରେ ଯାତ୍ରା କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି।
ପ୍ରସାଦ ମହାନ୍ତି। ଆଉ ପ୍ରତିବର୍ଷ ଭଳି ମାନେ ଏ ବର୍ଷ ମଧ୍ୟ ଆମର ଶାନ୍ତି କମିଟି ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଆମର ମିନିମମ୍ 60ଟି ଦୋଳ ମେଳଣ ଏଠିକି ଆସିବେ, ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଳଣ କରିବେ। ଏ ବର୍ଷ ଆମର ଡିଜେ ଆଉ ଲେଜର ଲାଇଟ୍ ବର୍ତ୍ତମାନ ମନା ହେଇଛି ହାଇକୋର୍ଟର ଅର୍ଡ଼ର ଅନୁସାରେ। ଆଉ ସବୁ ଆମର ଯେତିକି ଆମର ଯେଉଁ 60 ମେଳଣ ଆସିବେ, ସେମାନେ ସବୁ ଶାନ୍ତି ଶୃଙ୍ଖଳା ସହିତ ମେଳଣ କରିବେ। ଆଉ ଏଠି ଭାଇଚାରା ସହର ହିସାବରେ, ଆମର ଭାଇଚାରା ଲୋକ ହିସାବରେ ସମସ୍ତେ ମିଳନ ହେବ ଆଉ ମେଳନଟି ଭାରି ଶାନ୍ତି ଶୃଙ୍ଖଳା ହେବ ବୋଲି ମୁଁ ଭାରି ଆଶା।
ମୁଁ ପ୍ରବୀର ମହାନ୍ତି, ଅରିଲୋର ବାସିନ୍ଦା।
ଆଜି କାର୍ଯ୍ୟକ୍ରମ ଯେଉଁ ପ୍ରସ୍ତୁତି ବୈଠକ ଥିଲା ଜନାର୍ଦ୍ଦନଙ୍କ ଦୋଳଯାତ୍ରା, ସେ ବିଷୟରେ କ'ଣ କହିବେ?
ଜନାର୍ଦ୍ଦନଙ୍କର ଦୋଳଯାତ୍ରା ବା ଅରିଲୋ ମେଳନ ଏକ ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର ଏକ ଐତିହାସିକ ଦଲିଲ। ଏହା ଏକ ସାଂସ୍କୃତିକ ମେଳନ ନୁହେଁ, ଏକ ଦେବ ମେଳନ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଏହା ଏକ ଦେବ ମେଳନ। ଏହା ଏକ ବିରାଟ ଏବଂ ବୃହତ୍ ପରମ୍ପରା ରହିଛି। ସେ ପରମ୍ପରା ଅନୁଯାୟୀ ଏ ଦେବମେଳନଟି ଅନୁଷ୍ଠିତ ହୁଏ। ଆଜି ଯେଉଁ ଶାନ୍ତି କମିଟି କରାଯାଉଥିଲା, ଏ ଶାନ୍ତି କମିଟିରେ ଅନ୍ୟୁନ 60ରୁ 70 ଗାଁର ଲୋକମାନେ, ଲୋକମାନେ ତ ନୁହେଁ, ଯେଉଁ ଆସିବେ ଠାକୁର ତାଙ୍କର ମାର୍ଫତଦାର, ଗାଁର ମାମତକାର ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ତଦ୍ଭିନ୍ନ ଯେଉଁମାନେ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଜି କିପରି ଭାବରେ ଆଗାମୀ ଦୋଳମେଳନ ଯାହା ମାର୍ଚ୍ଚ 1 ତାରିଖରେ ହେବାକୁ ଯାଉଛି, ତାହା କେମିତି ସୁରୁଖୁରୁରେ ହେବ, ସେ ବାବଦରେ ବିଭିନ୍ନ ପ୍ରସ୍ତାବ ପାରିତ କରାଗଲା ଏବଂ ସେଇ ପ୍ରସ୍ତାବମାନଙ୍କ ଭିତରେ ରହିଲା ଯେ କିପରି ଭାବରେ ଯାହାର ଯେଉଁଠି ନମ୍ବର, ଯିଏ ଯେଉଁଠି ଆସିବା କଥା, କ୍ରମାନ୍ୱୟରେ କିପରି ମେଳନଟି ଅନୁଷ୍ଠିତ ହେବ, ଦୋଳମାନେ ଠିକ୍ ଠିକ୍ ଭାବରେ ଯିବେ, ବିମାନମାନେ ଠିକ୍ ଭାବରେ ଯିବେ, ସେଥିପାଇଁ ଗୋଟିଏ ପ୍ରସ୍ତାବ, ବିଭିନ୍ନ ପ୍ରସ୍ତାବ ପାରିତ କରାଗଲା ଏବଂ ସେ ପ୍ରସ୍ତାବକୁ ସମସ୍ତେ ସର୍ବାନ୍ତକରଣରେ ସମର୍ଥନ ଜଣାଇଲେ।